ଏ ପିଲର ମଧ୍ୟ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁ ପିଲର ସବୁ ଲାଗିଛି କେତେ ବିପଦପୂର୍ଣ୍ଣ ଭାବରେ ହଲୁଛି ଏବଂ ଆମକୁ ମଧ୍ୟ ଭୟ ଲାଗୁଛି, ଯେଉଁ କର୍ମଚାରୀମାନେ ମଧ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ଭୟ ଲାଗୁଛି। ଓଏମ୍ସି କାର୍ଯ୍ୟାଳୟରେ ବଡ଼ ଅଘଟଣ, କାମ ଚାଲିଥିଲା ବେଳେ ଭାଙ୍ଗିଲା ବିରାଟ କ୍ରେନ୍। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ କ୍ରେନ୍। ଯେତେବେଳେ ଆଜି ସକାଳ ସମୟରେ କାମ ଚାଲିଥିଲା ଏବଂ କାମ ଚାଲିବା ଭିତରେ କ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ଏ ଯେଉଁ ନିର୍ମାଣାଧୀନ ତିନୋଟି ବିଲ୍ଡିଂ ଆପଣ ଦେଖୁଛନ୍ତି, ସେଠାକାର କର୍ମଚାରୀଙ୍କ କହିବା କଥା, ଯେତେବେଳେ ସକାଳ 8ଟା ସମୟରେ କ୍ରେନ୍ଟି କାମ ଆରମ୍ଭ ହେଇଥିଲା, 5 ତାଲାକୁ ଉପରକୁ ଜିନିଷ ଉଠିବା ସମୟରେ କ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା। ପୁରା କ୍ରେନ୍ର ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ପାଖାପାଖି 50 ଫୁଟର ଇଏ ହେଉଛି କ୍ରେନ୍। ଭାଙ୍ଗିବା ପରେ ରଡ଼୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ସେଣ୍ଟରିଂ ଚାଲିଥିଲା, ଚାଲିଥିଲା ଅବସ୍ଥାରେ ଘଟଣା ଘଟିଛି। ଯେତେବେଳେ ଓଏମ୍ସି କାର୍ଯ୍ୟାଳୟରେ କିଛି ବର୍ଷ ପୂର୍ବରୁ ନୂତନ କାର୍ଯ୍ୟାଳୟ ପାଇଁ ଉଦ୍ଘାଟନ କରାଯାଇଥିଲା ଏବଂ ସରକାର ସେ ସମୟରେ ଉଦ୍ଘାଟନ କରିଥିଲେ ଏବଂ ତାର କାମ ଚାଲିଛି। ତିନୋଟି ବିଲ୍ଡିଂରୁ ପାଖାପାଖି ଦୁଇଟି ବିଲ୍ଡିଂ ସମ୍ପୂର୍ଣ୍ଣ କାମ ସରିଯାଇଛି ଏବଂ ଇଏ ଯେଉଁ ନିର୍ମାଣାଧୀନ ବିଲ୍ଡିଂ ରହିଛି, 5 ମହଲା ଉପରେ ଆମେ ଅଛୁ। ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବି। ମୋଟା ମୋଟା ରଡ଼୍ ଲାଗିଛି ଏବଂ କାମ ଚାଲିଥିଲା। କାମ ଚାଲିବା ପରେ ଏ ଘଟଣା ଘଟିଛି, ଅଘଟଣ। ଏଥିରେ ଜଣେ ଗୁରୁତର ହେଇଛି। ଏବଂ ମେଜର ସେଫ୍ଟି କଥା ଯଦି କହିବା, କାହିଁକିନା ଅନ୍ୟ କର୍ମଚାରୀଙ୍କ କଥା ଯଦି ଆମେ କହିବା, ସେ ସମୟରେ ଯେଉଁମାନେ କାମ କରୁଥିଲେ ସେମାନଙ୍କ ମୁଣ୍ଡରେ ନଥିଲା ହେଲମେଟ୍, ପାଦରେ ନଥିଲା ବୁଟ୍ ଏବଂ ଦେହରେ ନଥିଲା ସେଫ୍ଟି ବେଲ୍ଟ। ଏବଂ ବର୍ତ୍ତମାନ ଆପଣଙ୍କ ଦୃଶ୍ୟ ଦେଖିବେ, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ଘଟଣାକୁ ସଠିକ୍ ଭାବରେ ତଦନ୍ତ କରାଯାଉଛି, କାହିଁକିନା ଯେଉଁ ନିର୍ମାଣ ଚାଲିଥିଲା, ଯେଉଁ ଦୃଶ୍ୟ ଆପଣ ଏ ପିଲର ମଧ୍ୟ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯେଉଁ ପିଲର ସବୁ ଲାଗିଛି କେତେ ବିପଦପୂର୍ଣ୍ଣ ଭାବରେ ହଲୁଛି ଏବଂ ଆମକୁ ମଧ୍ୟ ଭୟ ଲାଗୁଛି, ଯେଉଁ କର୍ମଚାରୀମାନେ ମଧ୍ୟ ରହିଛନ୍ତି ସେମାନଙ୍କୁ ମଧ୍ୟ ଭୟ ଲାଗୁଛି, କାହିଁକିନା ଏଠି କାମ କରିବା ପାଇଁ ଶ୍ରମିକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ ଯେ ଯେତେବେଳେ ଘଟଣା ଘଟିଲା, ଘଟଣା ଘଟିବା ପର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା, ସେ ସମୟରେ ସମସ୍ତେ ଭୟରେ ଗୋଟେ ପଟେ ଅଛନ୍ତି, କାହିଁକିନା ଯେତେବେଳେ ବିଲ୍ଡିଂ କାମ ଚାଲିଥିଲା, 5 ମହଲା 6 ମହଲା ବିଲ୍ଡିଂ କାମ ଚାଲିଛି ଏବଂ ତଳୁ ଯେତେବେଳେ 5 ମହଲାକୁ ଉଠୁଛି ଜିନିଷ ନିର୍ମାଣ ହେବା ପାଇଁ, ସେ ରଡ଼୍ ସିମେଣ୍ଟରୁ ଆରମ୍ଭ କରି ଅନେକ ସାରା ଓଜନିଆ ଜିନିଷ, ସେ ସମୟରେ ସେଫ୍ଟି ମେଜର କେତେ ଗୁରୁତ୍ୱପୂର୍ଣ୍ଣ ଥାଏ। ଏବଂ ଅନ୍ୟ ଶ୍ରମିକମାନେ ମଧ୍ୟ କାମ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଆ ପରେ ବି ବର୍ତ୍ତମାନ କାମ ବନ୍ଦ ହେଇନି। ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମ୍ୟାଡ଼ାମ୍, ଏଇଟା କେତେ ବୋଲେ ଘଟଣା क्या हुआ यहाँ से?
হ্যাঁ হ্যাঁ,
आप क्या कर रहे हैं यहाँ से, जो कितना टाइम में ये घटना?
ঘটনা ওই 9 বাজে, 9 বাজে হয়তো।
ভয় পাইছি তুমি? না না, কি হলো এখান থেকে?
হ্যাঁ,
কি হলো এখানে?
অতটা আমরা জানি না। এই আমরা তো পলস্তরা বলে তো সে অতটা কী করে কী হলো, সে রড উঠাতে ছিল তো আমরা এই নিচেতে ছিল, তো সেই হড়বড় হড়বড় পড়ছে, তো সবাই বলছে ভাগো ভাগো, তখন আমরা ভয়ে পালিয়ে দিয়েছে। তো কী করে কী হয়েছে সেটা আমরা জানি না।
साउंड हुआ, जो शब्द हुआ, जो
হড়বড় হড়বড় সেই সেটিং পড়বে তো সেইরকম শব্দটা উঠে গেল।
अभी भय लग रहा है यहाँ से काम करने के लिए?
হ্যাঁ, কেন ভয় লাগবে না, আমরা ভয়ে পালিয়ে দিয়েছি, ভয়ে পালিয়ে দিয়েছি।
कितना दिन तक यहाँ से काम कर रहे हैं?
আমরা এই 15-16 দিন হয়ে গেল। হ্যাঁ, 15।
भय লাগছে अभी काम करने के लिए?
ভয় তো লাগবে কি, তো কী করবো বলো।
ନିଶ୍ଚିତ ଭାବରେ ସବୁ ଶ୍ରମିକମାନେ ବର୍ତ୍ତମାନ ଭୟଭୀତ ହେଇକି ରହିଛନ୍ତି ଏବଂ ଏନ୍ଡିଆର୍ଏଫ୍ର ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଘଟଣାକୁ ସଠିକ୍ ଭାବରେ ଦେଖୁଛନ୍ତି ଯେ କାହିଁକି ନା ଯେ କେତେ ବିପଦପୂର୍ଣ୍ଣ ଭାବରେ ଏ ଜାଗାରେ କାମ ଚାଲିଛି। ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଫାୟାର ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ସେଫ୍ଟି ମେଜରକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। କେମିତି ଥିଲା ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କାହିଁକି କରାଯାଏ ନାହିଁ? ଦୀର୍ଘ ଦିନ କାମ ହେବ ଏବଂ ଶ୍ରମିକଙ୍କ ଜୀବନ ସହ ଖେଳ ଖେଳିକି କାହିଁକି ଏ କାମ କରାଯାଉଛି, ସବୁର ଟିକିନିଖି ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି ଫାୟାର ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ। ବଡ଼ କଥା ହେଉଛି, ଏ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ସେ ନେଇକି ବର୍ତ୍ତମାନ ସଠିକ୍ ଭାବରେ ତଦନ୍ତ କରାଯାଉଛି ଏବଂ
କାମ ଉପରେ ନା ତଳେ ଚାଲିଛି କାମ, ଉପରେ ଚାଲିନା।
ତ ଆଉ କିଛି
ଜଣେ ଗୁରୁତର ହେଇଛନ୍ତି ବୋଲି କୁହାଯାଉଛି।
ନା
ଆହତ ହବାର ସମ୍ଭାବନା ନାହିଁ?
ନା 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 ସାର୍, ସେମିତି କିଛି ନାହିଁ।
ନାଇଁ, ଆମେ ତ ଦେଖୁଛୁ ଏଇଠି ଯେତିକି ଆଖିକୁ ଦେଖାଯାଉଛି ଯେ ବିପଦ ସଂକୁଳ ଅବସ୍ଥାରେ କାମ ଚାଲିଛି।
କେଉଁଟା ବିପଦ କୁହନ୍ତୁ ସାର୍? ସବୁ ତ ହେଲମେଟ୍ ସେଠି ଲଗେଇ ଚାଲିଛନ୍ତି, କେଉଁଟା ବିପଦ ଦେଖ
ନାଇଁ ନାଇଁ, ପଡ଼ିଲା ପଡ଼ିଲା କେମିତି?
ସାର୍, କାହା ଦେହରେ ସେଫ୍ଟି ବେଲ୍ଟ ନାହିଁ,
କ୍ରେନ୍ କେମିତି ପଡ଼ିଲା?
ସାର୍?
ଜୋତା ନାହିଁ।
ଏଇଟା ସାର୍ ଟେକ୍ନିକାଲ୍ ପ୍ରୋବ୍ଲେମ୍ ସାର୍, ଟିକେ ତାର ସଟ୍ଡାଉନ୍ କରୁଥିଲୁ ଆମେ।
ହଁ,
ସେ ଯେଉଁ ହେଉଥିଲା, ସେ ଆକ୍ଚୁଆଲି ରିପେୟାରିଂ ମାଗୁଥିଲା, ତ ସଟ୍ଡାଉନ୍ କରୁଥିଲୁ, ସଟ୍ଡାଉନ୍ କଣ
କେତେବେଳର ଘଟଣା? ଗତକାଲିଠୁ ସଟଡାଉନ କରିବା କଥା, ଏପର୍ଯ୍ୟନ୍ତ କାହିଁକି କାମ ଚାଲିଥିଲା ସକାଳେ?
କେଉଁଟା?
ଆଜି କେମିତି କାମ ଚାଲିଥିଲା?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା ଏବଂ ବର୍ତ୍ତମାନ ଫାୟାର ଅଫିସରମାନେ ପହଞ୍ଚିଛନ୍ତି ଏବଂ ସୁରକ୍ଷା ଦୃଷ୍ଟିକୁ ନେଇକି ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଯେ ସକାଳ ସମୟରେ ଯେଉଁ କ୍ରେନ୍ଟି ଥିଲା ଏବଂ ଭାଙ୍ଗିଥିଲା ଏବଂ ଭାଙ୍ଗିବା ପରେ କାହାରି କିଛି କ୍ଷୟକ୍ଷତି ସେମିତି ହେଇନାହିଁ ଏବଂ ଜଣେ କୁହାଯାଉଛି ଗୁରୁତର ଅବସ୍ଥାରେ ପଡ଼ିଛି। ଯେ ଅପେକ୍ଷା ରହିଲା, କାହିଁକିନା କଟକ ମେଡ଼ିକାଲରେ ଯେତେବେଳେ କାମ ହେଉଥିଲା ଆପଣ ଦେଖିଥିବେ କ୍ରେନ୍ ଭାଙ୍ଗି ପାଖାପାଖି 10ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କର ଗୁରୁତର ହେଇଥିଲେ ଏବଂ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ତାପରେ ଏ ଘଟଣା ସାମ୍ନାକୁ ଆସିଛି। ଆରି ଭିତରେ ଯେ କେତେ ବିପଦପୂର୍ଣ୍ଣ ଭାବରେ ଶ୍ରମିକମାନେ କାମ କରୁଛି ଏବଂ ଯେଉଁ ଇଞ୍ଜିନିୟରମାନେ ରହିଛନ୍ତି, ସେଫ୍ଟି ଅଫିସରମାନେ ରହିଛନ୍ତି, କ'ଣ କରୁଛନ୍ତି ତାକୁ ନେଇ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।